ଜଟଣୀ କୋର୍ଟର ପ୍ରତିଷ୍ଠା ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀସ୍ଥିତ କନିଷ୍ଠ ଦେୱାନୀ ଜଜ୍ ଏବଂ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ବା ଜେବି ଜେଏମ୍ଏଫ୍ସି କୋର୍ଟର ଷଷ୍ଠତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଓକିଲ ସଂଘର ସଭାପତି ଶରତ ଚନ୍ଦ୍ର ପାଇକରାୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ବିଶ୍ୱନାଥ ରଥ, ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସଂଘର ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଜେଏମ୍ଏଫ୍ସି କୋର୍ଟ ପରଠାରୁ ଲୋକ ଅଦାଲତ ଦ୍ୱାରା କିଭଳି ଶତାଧିକ ମାମଲା ଫଇସଲା ହୋଇଛି, ସେ ସମ୍ବନ୍ଧରେ ସମ୍ପାଦକ ସୂଚନା ଦେଇଥିଲେ। ଜଟଣୀ କୋର୍ଟରେ ଏଯାବତ୍ ମୋଟ 8264 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2132ଟି ମାମଲା ଫଇସଲା ସରିଛି। ତେବେ ଜଟଣୀ କୋର୍ଟ ରିସିପସନ୍ କମିଟି ସଦସ୍ୟ ତଥା ବିଧାୟକ ବିଭୂତି ବଳବନ୍ତରାୟ ଆଇନଜୀବୀମାନଙ୍କୁ ନିରବିଚ୍ଛିନ୍ନ ଭାବେ ପ୍ରୟାସ ଜାରି ରଖିବା ସହ ସମାଜର ସାଧାରଣ ଲୋକଟିଏ କିଭଳି ସହଜରେ ନ୍ୟାୟ ପାଇପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସେହିଭଳି ଜଷ୍ଟିସ୍ ଶ୍ରୀଯୁକ୍ତ ରଥ ନିଜ ଅଭିଭାଷଣରେ କହିଥିଲେ କି ବିଚାର ପ୍ରକ୍ରିୟାର ମୂଳ ପାହାଚ ହେଉଛି ଓକିଲ। ସମାଜରେ ନ୍ୟାୟ ବଜାୟ ରଖିବା ତଥା ସମସ୍ତେ କିଭଳି ଆଇନକୁ ଉପଯୁକ୍ତ ସମ୍ମାନ ଦେବେ, ତାର ପ୍ରଥମ ଉତ୍ତରଦାୟୀ ହେଉଛି ଜଣେ ଓକିଲ। ଭାରତବର୍ଷର ମୁକ୍ତି ସଂଗ୍ରାମରେ ଯେଉଁମାନେ ଆଗ ଧାଡ଼ିରେ ଥିଲେ ଏବଂ ଯେଉଁମାନେ ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ, ସେମାନେ ପେଶାରେ ଜଣେ ଓକିଲ ଥିଲେ। ସେହିଭଳି ଭାବରେ କାର୍ଯ୍ୟଧାରା ବଜାୟ ରଖିବାକୁ ଆଜିର ପ୍ରତିଷ୍ଠା ଦିବସରେ ଶ୍ରୀଯୁକ୍ତ ରଥ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ଏବଂ ଜଟଣୀ ଜେଏମ୍ଏଫ୍ସି କୋର୍ଟର ବିଚାରପତି ହିତେଶ୍ରୀୟ ବେହେରା ଉଭୟ ଅନୁପସ୍ଥିତ ଥିଲେ।
ଆଜି ଷଷ୍ଠ ପ୍ରତିଷ୍ଠାତା ଦିବସ ଜଟଣୀ ବାରର। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମୋତେ ଏଇଭଳି ପବିତ୍ର ଦିନରେ ମୋତେ ବକ୍ତବ୍ୟର ସୁଯୋଗ ଦେଇଥିବା ଯୋଗୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ଜଟଣୀ ବାର ପ୍ରତି ଆଶୀର୍ବାଦ। ମୁଁ ଉପଦେଶ କିଛି ଦେଇଛି ଯୁବ ଆଇନଜୀବୀ ଏବଂ ସିନିୟର ଓକିଲଙ୍କୁ ମଧ୍ୟ କିଛି ଉପଦେଶ ଦେଇଛି। ଆଶା କରୁଛି ମୋର ଉପଦେଶ ତାଙ୍କୁ ଆଗାମୀ ଦିନରେ ଆହୁରି ବଳିଷ୍ଠ ହେବ ଏବଂ ଏ ଅନୁଷ୍ଠାନକୁ ଉପର ସର୍ବୋତ୍କୃଷ୍ଟ ଅନୁଷ୍ଠାନ ଗଢ଼ିବାରେ ସହାୟକ ହେବ।
ଆଇନଜୀବୀମାନଙ୍କ ପାଇଁ ସବୁଠୁ ବଡ଼ କର୍ତ୍ତବ୍ୟ କ'ଣ ହେବା ଦରକାର? ଆଇନଜୀବୀମାନଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ ଆଜିକା ଡେଟ୍ରେ କ'ଣ ହେବା ଦରକାର?
ନାଇଁ, ଶୁଣନ୍ତୁ, ଆଇନଜୀବୀ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଏମ୍ଏଲ୍ଏ ମହାଶୟ ଆମକୁ ଯାହା କହିଲେ ଆଜି, ଦେଖନ୍ତୁ, ଆପଣ ଦେଖି ଆସନ୍ତୁ ସ୍ୱାଧୀନତା ପୂର୍ବ କାହାଣୀ। ଇଏ ତ ଦେଶ ଗଢ଼ା ହେଇଛି କେବଳ ଆଇନଜୀବୀଙ୍କ ପାଇଁ। ଆଇନଜୀବୀ ହିଁ ସବୁବେଳେ, ଆପଣ ମହାତ୍ମା ଗାନ୍ଧୀକୁ ଦେଖନ୍ତୁ, ଜବାହରଲାଲ ନେହେରୁକୁ ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଦେଖନ୍ତୁ, ସୁଭାଷ ବୋଷ, ଯାହାକୁ ଆପଣ ଆମ ଓଡ଼ିଶାରେ ବି ଦେଖନ୍ତୁ, ଆପଣ ମଧୁବାବୁକୁ ଦେଖନ୍ତୁ, ଯାହାକୁ ଆପଣ ଦେଖନ୍ତୁ, ଯାହାକୁ ନେବେ, ସମସ୍ତେ ତ ଏଇ ଆଇନଜୀବୀଙ୍କ ଦ୍ୱାରା ହିଁ ଏଇଠି ଏମ୍ଏଲ୍ଏ ସାର୍ ଅଛନ୍ତି। ଆଇନଜୀବୀଙ୍କ ଦ୍ୱାରା ହିଁ ଦେଶ ଗଢ଼ା ହେଇଛି। ସେ ଆଇନଜୀବୀ ହିଁ ଆଜି ଯଦି ବା କେତେବେଳେ, ମୁଁ କହୁନି ସବୁବେଳେ ଭୁଲ ଆଇନ ଗଢ଼ା ହେଉଛି, ବହୁତ ଭଲ ଆଇନ ମଧ୍ୟ ଗଢ଼ା ହେଉଛି, କିନ୍ତୁ କେତେବେଳେ କିଛି ଆଇନରେ ଖାମିଆ ବି ରହିଯାଉଛି, ଯେଉଁଟାକି ଉପଯୁକ୍ତ ଡିସ୍କସନ୍ ହେଉନି। ଏଠି ମୋର ବି ଗୋଟେ ଅଭିଯୋଗ ଅଛି, ଓକିଲମାନେ ଅନେକ ସମୟରେ ଆମର ଧରନ୍ତୁ ଆମର କୋର୍ଟ ଜନିତ ଆଇନ କିଛି ହେଉଛି, ପରିବର୍ତ୍ତନ ହେଉଛି, ସେଥିରେ ଅବଜେକ୍ସନ୍ ମଗା ହେଉଛି, କିନ୍ତୁ ପାର୍ଟିସିପେସନ୍ ବହୁତ କମ୍ ରହୁଛି। ପାର୍ଟିସିପେସନ୍ କମ୍ ରହିବା ଯୋଗୁଁ ସେମାନେ ଉପଯୁକ୍ତ ବିଚାର କରିପାରୁନାହାନ୍ତି। ଆମର ବିଧାୟକମାନେ ହୁଅନ୍ତୁ, ପାର୍ଲାମେଣ୍ଟାରିଆନ୍ ହୁଅନ୍ତୁ, ତାଙ୍କ ପାଖରେ ଠିକ୍ ଜିନିଷ ପହଞ୍ଚି ପାରୁନାହିଁ, କିଛି ତା ଦେହରେ ଭ୍ରମ ରହିଯାଉଛି। ସେ ଭ୍ରମ ଯଦି ରହିଲା, ତାହେଲେ ସେ ଅଦାଲତରେ ଆଇନଜୀବୀଙ୍କ ଦ୍ୱାରା ହିଁ ତା'ର ବଳିଷ୍ଠ ପ୍ରତିକ୍ରିୟା ରହୁଛି ଏବଂ ବିଚାରପତି ଶେଷରେ ତାକୁ ଆଇନକୁ ବଦଳାଉଛନ୍ତି, ସଂଶୋଧନ କରୁଛନ୍ତି। ତେଣୁ ଆଇନଜୀବୀଙ୍କ ବିନା ଦେଶର ଅନ୍ୟ ଗତି ନାହିଁ।
ଆଜ୍ଞା, ଶେଷ ପ୍ରଶ୍ନ,
ମାମଲା ସଂଖ୍ୟା ପାଇଁ ମୁଁ ନା ଆଇନଜୀବୀକୁ ଦୋଷ ଦେବି ନା ବିଚାରପତିଙ୍କୁ ଦୋଷ ଦେବି। ୟାର ଯଦି ଦୋଷ କାହାର ଥିବ, ତାହେଲେ ଆମର ଚିନ୍ତାର ଅଭାବ। ଆମେ ଲୋକ ସଂଖ୍ୟା କେତେ ଥିଲା, କେତେ ଅଦାଲତ ଥିଲା, ଲୋକ ସଂଖ୍ୟା କେଉଁଠି ପହଞ୍ଚିଛି, କେତେ ଅଦାଲତ ଅଛନ୍ତି, କେତେ ହାକିମ ଆମକୁ ଦିଆହେଇଛି, ଏଇଟାର ତର୍ଜମା କରି ରିପୋର୍ଟ ମଧ୍ୟ ଦିଆହେଇଛି ଯେ ଏଇଠି ଆଇନଜୀବୀଙ୍କ ସଂଖ୍ୟା ଖାଲି ଦେଖିଦେଲେ ହେବନି, ଅଦାଲତରେ ବିଚାରପତିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଦରକାର। ଆମ ହାଇକୋର୍ଟରେ ତ ବର୍ତ୍ତମାନ ଦେଖିବାକୁ ଗଲେ 20 ବିଚାରପତି ବି ନାହାନ୍ତି। ସେ 33 ବିଚାରପତିର ବିଚାରାଳୟ ହାଇକୋର୍ଟରେ 20 ବିଚାରପତି ନାହାନ୍ତି। ତେଣୁ ଆପଣ ସମ୍ପୂର୍ଣ୍ଣ ଏବେ ଦେଖିବେ, ଆପଣ ନିଶ୍ଚିତ ଭାବରେ ରିପୋର୍ଟ ସବୁ ଆନୁଆଲ୍ ରିପୋର୍ଟ ଆସୁଛି। ଆନୁଆଲ୍ ରିପୋର୍ଟରେ ଗତ 10 ବର୍ଷ ଧରି ରେକର୍ଡ଼ ଡିସ୍ପୋଜାଲ୍ ହେଉଛି, କିନ୍ତୁ ବିଚାରପତିଙ୍କ ସଂଖ୍ୟା ବୋଧେ 2/3ରେ ଯାଉଛି। ଏବେ ବି ଭାରତବର୍ଷରେ ବିଚାରପତିରେ 300 ବିଚାରପତିର ଅଭାବ ଅଛି ବିଭିନ୍ନ ହାଇକୋର୍ଟରେ। ଉପର ଲେବୁଲ୍ କଥା କହୁଛି, ତଳେ ତ ଆପଣ ପାଇବେ ହଜାର ହଜାର ବିଚାରପତିଙ୍କର ଅଭାବ ରହିଛି। ତେଣୁ ଆମେ ଚେଷ୍ଟା, ସରକାର ସଯତ୍ନ ହେବା ଦରକାର, ଚେଷ୍ଟାଟା ହେବା ଦରକାର। ନ୍ୟାୟାଳୟର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉ। ବିଚାରପତି ନିଯୁକ୍ତି ଯଦି ସମସ୍ତେ ଦେଇଦେବେ, ସବୁ ବିଚାରାଳୟ ଯଦି ବିଚାରପତି ପୂର୍ଣ୍ଣ ହେଇଯିବ, ଆପଣ ଦେଖିବେ ମକଦ୍ଦମାର ନିଶ୍ଚିତ ଭାବରେ ସଂଖ୍ୟା ହ୍ରାସ ପାଇବ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।